ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଆଜି ତାମିଲନାଡୁରେ ବିଜୟ ତିଲକ ଦିନ 10ଟାରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଟିଭିକେ ମୁଖ୍ୟ ଥାଲାପତି ବିଜୟ। ଚତୁର୍ଥ ଥର ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଜଣାଇଲେ ଦାବି। ଭିସିକେ ଆଇୟୁଏମ୍ଏଲ୍ ସମର୍ଥନ ପରେ ବିଜୟଙ୍କ ପାଖରେ 120 ସିଟ୍। ସମ୍ଭାବ୍ୟ ଆତଙ୍କୀ ଆକ୍ରମଣ ଆଶଙ୍କା, ହାଇ ଆଲର୍ଟ ମୋଡରେ ରାଜଧାନୀ ଦିଲ୍ଲୀ ପୁଲିସ। ଅନ୍ୟାନ୍ୟ ସୁରକ୍ଷା ଏଜେନ୍ସିଗୁଡ଼ିକ ପକ୍ଷରୁ ଯାଞ୍ଚ କଡ଼ାକଡ଼ି। ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍ ସମେତ କ୍ୱିକ୍ ରେସ୍ପନ୍ସ ଟିମ୍କୁ ରଖାଯାଇଛି ସଜାଗ। ଆଗାମୀ 50 ବର୍ଷ ପାଇଁ ଓଡ଼ିଶାର ବଡ଼ ରୋଡମ୍ୟାପ୍। ବଦଳୁଥିବା ଜନସଂଖ୍ୟାକୁ ଦୃଷ୍ଟିରେ ରଖି ସବୁ ପ୍ରସ୍ତୁତ ହେଉଛି ଭବିଷ୍ୟତର ଆଇନ ବ୍ୟବସ୍ଥା। ମହିଳାଙ୍କ ପାଇଁ ଖୋଲିବ ଫାଷ୍ଟଟ୍ରାକ୍ ଓ ସାଇବର ଅପରାଧ ରୋକିବାକୁ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର କୋର୍ଟ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ହାଜତ ମୃତ୍ୟୁ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଡାବୁଗାଁ ଥାନା ଆଇଆଇସି ରଘୁନାଥ ମାଝୀ ସସ୍ପେଣ୍ଡ। କାର୍ଯ୍ୟାଳୟ ଅବହେଳା ପାଇଁ ନିଲମ୍ବନ କଲେ ପୁଲିସ ଡିଜି। କୋରାପୁଟ ଡିଆଇଜିଙ୍କ ଅଧୀନରେ ହେବେ ନିୟୋଜିତ। ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ 12 ତାରିଖ ବେଳକୁ ନେବ ଲଘୁଚାପର ରୂପ। ସମୁଦ୍ର ଭିତରେ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବା ସମ୍ଭାବନା। ପାଣିପାଗ ବିଜ୍ଞାନୀ କହିଲେ, ବାତ୍ୟାର ରୂପ ନେବ କି ନାହିଁ 13 ତାରିଖ ପରେ ସ୍ପଷ୍ଟ ହେବ ଚିତ୍ର। ଶେଷ ହେଲା ମହାପ୍ରଭୁଙ୍କ 21 ଦିନିଆ ବାହାର ଚନ୍ଦନ ଯାତ୍ରା। ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ ବିଶେଷ ହଳଦୀ ପାଣି ନୀତି। ଶ୍ରୀମନ୍ଦିର ଭିତରେ ବା ଶ୍ରୀମନ୍ଦିର ଭିତର ପରିସରରେ ଚନ୍ଦନ ନୀତି ହେବ ଆରମ୍ଭ। ସକାଳୁ ସକାଳୁ ଶ୍ରୀକ୍ଷେତ୍ରରେ ଭିଡ଼। ନବରଙ୍ଗପୁର ଡାବୁଗାଁ ଆଇଆଇସି ନିଲମ୍ବିତ। ଡ୍ୟୁଟିରେ ଅବହେଳା, ଆଇନ ବାହାରକୁ ଯାଇ କାର୍ଯ୍ୟ କରିବା ଅଭିଯୋଗରେ ଆଇଆଇସି ରଘୁନାଥ ମାଝୀଙ୍କୁ ସସ୍ପେଣ୍ଡ କରିଛନ୍ତି ଡିଜିପି। ତାଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିଜି। ତଦନ୍ତ ସମୟରେ ସେ ଦକ୍ଷିଣ ପଶ୍ଚିମ ରେଞ୍ଜର ଡିଆଇଜିଙ୍କ ନଜରରେ ରହିବେ। ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିବାକୁ ନେଇ ବିବାଦୀୟ ପରିସ୍ଥିତି। ରାମଚଣ୍ଡୀ ସାହିରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପୁଅ ସ୍ୱର୍ଗଦ୍ୱାରରେ ଶବ ସତ୍କାର ପାଇଁ ମୃତଦେହ ଆଣିଥିଲେ। ମୃତକ ଜଣକ ଅନ୍ୟ ସମ୍ପ୍ରଦାୟର ହୋଇଥିବାରୁ ଅନ୍ତିମ ସଂସ୍କାର ହୋଇପାରିବ ନାହିଁ ବୋଲି ମନା କରାଯାଇଥିଲା। ଦୀର୍ଘ ସମୟ ଧରି ମୃତଦେହ ସ୍ୱର୍ଗଦ୍ୱାରରେ ରହିଥିବା ବେଳେ ପୁରୀ ତହସିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି। ବାଲିଅନ୍ତା ଭିଡ଼ ହତ୍ୟାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଘଟଣାସ୍ଥଳକୁ ଯାଇ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିବ। ଶନିବାର ଲୋକସେବା ଭବନରେ ଭିଡ଼ ହତ୍ୟାକୁ ନେଇ 3 ଘଣ୍ଟା ଉଚ୍ଚସ୍ତରୀୟ ବୈଠକ ଚାଲିଥିଲା। ଘଟଣାର ସଠିକ୍ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର ପୁନରାବୃତ୍ତି ଯେଭଳି ନ ହୁଏ, ସେଥିପାଇଁ ଡିଜିପିଙ୍କୁ ତାଗିଦ କରାଯାଇଛି। ସେଥିପାଇଁ ପୋଲିସ ମହାନିର୍ଦ୍ଦେଶକ ସତର୍କ ସଜାଗ ରହିବା ପାଇଁ ମୁଖ୍ୟମନ୍ତ୍ରୀ ତାଗିଦ କରିଛନ୍ତି। ରାଜ୍ୟରେ ଆଇନ ଶାସନ ପ୍ରତିଷ୍ଠା କରିବା ପାଇଁ ପୋଲିସ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ, ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶାଶ୍ୱତ ମିଶ୍ର, ଗୁଇନ୍ଦା ନିର୍ଦ୍ଦେଶକ ଆରପି କୋଚେ, ଅତିରିକ୍ତ ମହାନିର୍ଦ୍ଦେଶକ ଆଇନ ଶୃଙ୍ଖଳା ସଞ୍ଜୟ କୁମାର, ADG crime branch Binayatosh Mishra, police commissioner S Debadatta Singh, Bhubaneswar DCP Jagmohan Meena ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ସଦର ଥାନା ସିରିଆ ବଗିଚା ଅଞ୍ଚଳରେ ବେଆଇନ ନକଲି ଡିଜେଲ ଏକ୍ସହଷ୍ଟ ଫ୍ଲୁଏଡ୍ ପ୍ରସ୍ତୁତି କାରଖାନା ଉପରେ ପୋଲିସ ଚଢ଼ାଉ କରିଛି। ଘଟଣାରେ ପୋଲିସ ଆନ୍ତରାଜ୍ୟ ରାକେଟକୁ ଧରିବାରେ ସଫଳ ହେବା ସହିତ 7 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ପଠାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଏହି ଗ୍ୟାଙ୍ଗ ଛତିଶଗଡ଼ ରାୟଗଡ଼ ଅଞ୍ଚଳରୁ ସ୍ୱଳ୍ପ ମୂଲ୍ୟରେ ସରକାରୀ ରିହାତିପ୍ରାପ୍ତ ୟୁରିଆ ସାର ଆଣୁଥିଲେ। ସେହି ୟୁରିଆକୁ ବ୍ୟବହାର କରି ନକଲି ପ୍ରସ୍ତୁତ କରାଯାଉଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ନକଲି ତରଳ ପଦାର୍ଥକୁ ପ୍ରତିଷ୍ଠିତ କମ୍ପାନୀ ନାମରେ ବ୍ରାଣ୍ଡିଂ କରାଯାଇ ବିଭିନ୍ନ ସୋରୁମରେ ବିକ୍ରି ହେଉଥିଲା। ରାକେଟ ବହୁତ ଦିନରୁ ସକ୍ରିୟ ଥିଲା। ଗାଡ଼ି ମାଲିକମାନଙ୍କୁ ଭୁଆ ବୁଲାଇ ନକଲି ଡିଏଫ୍ ବିକ୍ରି କରାଯାଉଥିଲା। ବର୍ତ୍ତମାନ ଏହି ଘଟଣାରେ ଅଧିକ ଖୋଳତାଡ଼ ଜାରି ରହିଥିବା ଝାରସୁଗୁଡ଼ା ଏସ୍ପି ଜିଆର୍ ରେଡ୍ଡି କହିଛନ୍ତି।
ଝାରସୁଗୁଡ଼ା ଜିଲ୍ଲାରେ ନକଲି ଡିଏଫ୍ ଏଇ ନେଇକି ପୋଲିସର ଖୋଲତାଡ଼ ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟେ ରେକେଟକୁ ପର୍ଦ୍ଦାଫାଶ କରିଛି ଝାରସୁଗୁଡ଼ା ପୋଲିସ। ଆମ ସହିତ ଅଛନ୍ତି ଝାରସୁଗୁଡ଼ା ଏସ୍ପି, ଆଲୋଚନା କରିବା। ସେ ଗୋଟେ ବଡ଼ ରେକେଟକୁ ଆପଣ ପର୍ଦ୍ଦାଫାଶ କରିଛନ୍ତି ଯେଉଁ
The process, they are procuring this subsidized urea from retailers. ସେମାନେ water add करके by using fake brands like Tata, Max Fuel, ସେ brand use करके ସେମାନେ ବିକ୍ରି କରୁଛନ୍ତି। Depends on the brand. ଏଇଟା ଟାଟାରେ ଅଲଗା ରେଟ୍ ଅଛି और ମ୍ୟାକ୍ସରେ ଅଲଗା ରେଟ୍ ଅଛି। ସେ ମ୍ୟାକ୍ସିମମ୍ 70 to 80 percentage ଭ୍ୟାଲ୍ୟୁକୁ, original ଭ୍ୟାଲ୍ୟୁକୁ ସେମାନେ ବିକ୍ରି କରୁଛନ୍ତି। We have seized different urea bags and different buckets, then hologram and the transporting vehicles ଆମେ seize କରୁଛୁ। ସେମାନେ agriculture officer and Even revenue administration, DIC, district industrial ଆମର ସେଣ୍ଟର ଅଫିସର୍ସ ବି, because coordinated ଏଫର୍ଟସରେ ଆମେ ଏ ରାଇଡ୍ କଲୁ।
ସାର୍, ଏଇ ଯୋଉ ଏଟା କୋଉ କୋଉ ଜାଗାରେ ବିକ୍ରି ହେଉଥିଲା ସାର୍, ଆଉ ଏଥିରେ?
ନାଇଁ, still enquiry is on. ଏବେ ପର୍ଯ୍ୟନ୍ତ we have arrested one person from Talcher, Angul ଡିଷ୍ଟ୍ରିକ୍ଟରେ ଗୋଟେ ପର୍ସନକୁ ଆମେ ଆରେଷ୍ଟ କଲୁ। ସୋ ତା ଛଡ଼ା ଆହୁରି ଅନ୍ୟ ଜାଗାରେ ବି ସେ ବିକ୍ରି ହେଉଛି। So I can't comment on particular state because अभी ତ ଏନକ୍ୱାରିଜ ହେଉଛି, ତାପରେ ଆପଣ ଛତିଶଗଡ଼ରେ ରାୟଗଡ଼ରୁ ବେସିକାଲି ସେମାନେ ସବସିଡାଇଜ ୟୁରିଆ ଆଣିକି ଏଇଟା ଇଲିଗାଲ ଡିଏଫ୍ ପ୍ରିପେୟାର କରିଛନ୍ତି।
ତେବେ ସାର୍, ଏଇଟା ଆଗକୁ ବି ଜାରି ରହିବ କିଛି?
नहीं, ସେ और will establish और कौन कौन लिंकेज ଅଛି, will establish and will take it to logical conclusion.
ତେବେ ସାର୍, ଲାଷ୍ଟ ପ୍ରଶ୍ନ, ଏଥିରେ ରିଟେଲର ଧରିକି ମ୍ୟାନେଜର ସବୁ ସମସ୍ତେ ବି ଗିରଫ ହେଇଛନ୍ତି?
नहीं, ଏବେ we have arrested seven people. ତା ଭିତରେ ଲୋକାଲ ମ୍ୟାନେଜର, ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି, ଦେନ୍ ଫର୍ଟିଲାଇଜର ରିଟେଲରକୁ ଆମେ ଆରେଷ୍ଟ କରିଛୁ, ଦେନ୍ ବିକ୍ରି ହେଉଛି the person who is selling this DEF and driver, ଲେବରକୁ ଆମେ ଆରେଷ୍ଟ କରିଛୁ। ସୋ ତା ଛଡ଼ା ଆଉର କିଙ୍ଗ ପିନ୍ କିଏ କିଏ ଅଛନ୍ତି, ତାଙ୍କୁ ବି ତା ଆମେ ଆରେଷ୍ଟ କରିଛୁ। ସେ ଜାଣିନଥିଲେ because they are using that hologram and other things, right? So ସେମାନେ ଜାଣିନଥିଲେ।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ଝାରସୁଗୁଡ଼ା ଏସ୍ପି, ଯେଉଁଟା ଆଲୋଚନା କରୁଥିଲେ। ଆପଣଙ୍କୁ ଆମେ ଦେଖାଉଛୁ କିପରି ଭାବରେ ଛତିଶଗଡ଼ରୁ ୟୁରିଆ ଅଣା ହେଉଥିଲା ସବସିଡାଇଜ୍ ରେଟ୍ରେ ଏବଂ ଏଇ ୟୁରିଆରୁ ନିର୍ମାଣ ହେଉଥିଲା ଡିଜେଲ ଏକ୍ଜଷ୍ଟ ଫ୍ଲୁଇଡ୍ ଡିଏଫ୍, ଯାହାକି ଏବେ ବହୁତ ଡିମାଣ୍ଡରେ ଅଛି। ଏବଂ ଆପଣ ଦେଖିପାରୁଥିବେ, ଏଠି ବିଭିନ୍ନ କମ୍ପାନୀର ମହିନ୍ଦ୍ରା, ଗଲ୍ଫ, ଭାରତ ବେଞ୍ଜ ଏମିତି ବିଭିନ୍ନ ଲୋଗୋ ଦେଇକିରି, ଟାଟା ଏମିତି ବିଭିନ୍ନ ଲୋଗୋ ଦେଇକି ସେମାନେ ଡିଏଫ୍କୁ ବିକ୍ରି କରୁଥିଲେ ବିଭିନ୍ନ ସୋରୁମକୁ। କାରଣ ଯେତେ ସବୁ ଆଜିକାଲି ଯାନବାହନ ଅଛି, ସେଗୁଡ଼ିକରେ ଡିଏଫ୍ର ପ୍ରଚୁର ବ୍ୟବହାର ହେଉଛି। ତେବେ ନିଶ୍ଚିତ ଭାବରେ ସେମାନେ ସବସିଡି ରେଟ୍ରେ ୟୁରିଆ କିଣୁଥିଲେ ଛତିଶଗଡ଼ରୁ ଏବଂ ପରବର୍ତ୍ତୀ ସମୟରେ ସେମାନେ ଡିଏଫ୍ ବିକ୍ରି କରୁଥିଲେ। ଏବଂ ଏଇ ଯେଉଁ ସିଣ୍ଡିକେଟ୍ ଅଛି, ଏଇ ସିଣ୍ଡିକେଟ୍ରେ ରିଟେଲରଠୁ ଧରିକି ମ୍ୟାନେଜର ସମସ୍ତଙ୍କୁ ଗିରଫ କରାଯାଇଛି। ତେବେ ଯେଉଁଟା ଆଶା କରାଯାଉଛି, ଏଥିରେ ଆଉ ମଧ୍ୟ ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି ଥାଇପାରେ ଏବଂ ଯଦି ଯାହାର ସମ୍ପୃକ୍ତି ଥିବ, ନିଶ୍ଚିତ ଭାବରେ ପୋଲିସ ଏହାର ତଦନ୍ତ କରୁଛନ୍ତି ଏବଂ ତଦନ୍ତ କରିସାରିବା ପରେ ଯଦି ବଡ଼ ବଡ଼ ଲୋକଙ୍କର ବି ଯଦି ସମ୍ପୃକ୍ତି ଅଛି, ତେବେ ପୋଲିସ ତାଙ୍କୁ ମଧ୍ୟ ଗିରଫ କରିବ ବୋଲି ଏସ୍ପି ସୂଚନା ଦେଉଥିଲେ। ଝାରସୁଗୁଡ଼ା ଏସ୍ପି ଅଫିସରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।
ନବରଙ୍ଗପୁର ଠାରୁ ଜୟପୁର, ଜୟପୁର ଠାରୁ ମାଲକାନଗିରି ପର୍ଯ୍ୟନ୍ତ ନୂଆ ରେଳ ଲାଇନ୍ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଏବେ ବିବାଦ ଘେରରେ। ଉଚିତ ମୂଲ୍ୟ ମିଳୁନଥିବାରୁ ଜମି ଛାଡ଼ିବୁ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି ଜମିହରା। ଶାଗ ମାଛ ଦରରେ ସରକାର ଜମି ମାଗୁଛନ୍ତି, ଜମି ଚାଲିଗଲେ ଆମେ ବଞ୍ଚିବୁ କେମିତି? ଏଭଳି ପ୍ରଶ୍ନ କରି ଜୟପୁର ଫାମ୍ପୁଣି ଅଞ୍ଚଳର 12 ଖଣ୍ଡ ଗାଁର ଶତାଧିକ ଚାଷୀ ଏକତ୍ରିତ ହୋଇଛନ୍ତି। ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ବୈଠକ କରି ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। 2020 ମସିହାରେ ରେଳ ଲାଇନ୍ ପାଇଁ ନୋଟିଫିକେସନ ଜାରି ହୋଇଥିଲା ଆଉ ଆଜି 2026ରେ ଜମି ଅଧିଗ୍ରହଣ ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ମାତ୍ର ଅଭିଯୋଗ ହୋଇଛି ଯେ ବଜାର ଦରଠାରୁ ବହୁତ କମ୍ ମୂଲ୍ୟରେ ସରକାର ଜମି ନେବାକୁ ଚାହୁଁଛନ୍ତି, ଯେଉଁ ଜମିର ବଜାର ମୂଲ୍ୟ ଏକର ପିଛା 20ରୁ 30 ଲକ୍ଷ ଟଙ୍କା। ସେଥିପାଇଁ ପ୍ରଶାସନ ମାତ୍ର 2 ଲକ୍ଷ ଟଙ୍କା ଧାର୍ଯ୍ୟ କରିଛି। ଆମେ ରେଳ ଲାଇନକୁ ବିରୋଧ କରୁନୁ, କିନ୍ତୁ ଶସ୍ତା ଦରରେ ଜମି ଦେବୁ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଏ ପ୍ରସଙ୍ଗରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଅବଗତ କରାଇବା ସହିତ ବିଧାୟକଙ୍କ ନେତୃତ୍ୱରେ ରେଳମନ୍ତ୍ରୀଙ୍କୁ ଭେଟିବାକୁ ନିଷ୍ପତ୍ତି ନିଆଯାଇଛି। ଆଗାମୀ 50 ବର୍ଷ ପାଇଁ ଓଡ଼ିଶାର ବଡ଼ ରୋଡମ୍ୟାପ୍। ବଦଳୁଥିବା ଜନସଂଖ୍ୟାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହେଉଛି ଭବିଷ୍ୟତର ଆଇନ ବ୍ୟବସ୍ଥା। ମହିଳାଙ୍କ ପାଇଁ ଖୋଲିବ ଫାଷ୍ଟଟ୍ରାକ୍ କୋର୍ଟ। ସାଇବର ଅପରାଧ ରୋକିବାକୁ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା ହେବ। ଆଇନ ବିଭାଗ ୟୁଏନ୍ଏଫ୍ପିଏ ମିଳିତ କର୍ମଶାଳାରୁ ଆସିଛି ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉଦ୍ଘାଟନ କରିଛନ୍ତି। ଆଗାମୀ 50 ବର୍ଷର ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ବିସ୍ତୃତ ରୋଡମ୍ୟାପ୍ ପ୍ରସ୍ତୁତ କରୁଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଶେଷ କରି ମହିଳାମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ରାଜ୍ୟରେ ସାତଟି ମହିଳା ଫାଷ୍ଟଟ୍ରାକ୍ କୋର୍ଟ, ସାଇବର ଅପରାଧର ମୁକାବିଲା ପାଇଁ ପାଞ୍ଚଟି ସ୍ୱତନ୍ତ୍ର ସାଇବର କୋର୍ଟ ପ୍ରତିଷ୍ଠା କରାଯିବ ବୋଲି କହିଛନ୍ତି। ଏହି କର୍ମଶାଳାରେ ଉପସ୍ଥିତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଭବିଷ୍ୟତର ଜନସଂଖ୍ୟା ଗଠନ ଅନୁଯାୟୀ ସରକାରୀ ଯୋଜନା ପ୍ରସ୍ତୁତ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଆଇନ ଆୟୋଗ ଅଧ୍ୟକ୍ଷ ନ୍ୟାୟମୂର୍ତ୍ତି ବିଶ୍ୱନାଥ ରଥ, ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ନିଜର ମତ ରଖିଥିଲେ। ପୁରୀ କଣାସ ମାଛ ମାର୍କେଟରେ ଯୁବକଙ୍କ ଗୋଡ଼ ହାଣିବା ସହିତ ବୁଲେଟ୍ ଚଢ଼ାଇବା ଘଟଣା। ଫେରାର ଅଭିଯୁକ୍ତଙ୍କୁ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ଖୋଲା ଚେତାବନୀ। 3 ଦିନ ମଧ୍ୟରେ ଆତ୍ମସମର୍ପଣ ନ କଲେ ଘରେ ବୁଲିବ ବୁଲଡୋଜର। ଏହି ଘଟଣାରେ ସମ୍ପୃକ୍ତ 7 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ପୋଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟର ମାଇଣ୍ଡ ଏବେ ବି ଫେରାର। ତାକୁ ନେଇ ରାଜନୀତି ଜୋର ଧରିଛି। ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ ନେତୃତ୍ୱରେ ଶତାଧିକ ମହିଳା ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ପୂର୍ବତନ ବିଧାୟକ ରାମରଞ୍ଜନ ବଳିୟାର ସିଂ ମଧ୍ୟ ଶତାଧିକ ଗ୍ରାମବାସୀଙ୍କ ସହିତ ମିଶି ଥାନା ଘେରାଉ କରିଛନ୍ତି। କଣାସବାସୀ ସ୍ୱାଭିମାନୀ, ଶାନ୍ତିପ୍ରିୟ। କିଛି ଲୋକ ନିଜର ରାଜନୈତିକ ଫାଇଦା ପାଇଁ ଏଠାକାର ଭାଇଚାରା ନଷ୍ଟ କରିବାକୁ ଚେଷ୍ଟା କରୁଥିବା ବିଧାୟକ କହିଛନ୍ତି। ପୂର୍ବ ସରକାର ସମୟରେ ଏଠାରେ ଅନେକ ହତ୍ୟାକାଣ୍ଡ ଘଟିଛି, କିନ୍ତୁ ମୁଁ ବିଧାୟକ ହେବାର ମାତ୍ର 2 ବର୍ଷ ଭିତରେ ଶାନ୍ତି ରଖିବା ପାଇଁ ପ୍ରୟାସ କରିଛି ବୋଲି ସେ କହିଛନ୍ତି। ମୟୂରଭଞ୍ଜ ସହକାରୀ ଜିଲ୍ଲା କଲ୍ୟାଣ ଅଧିକାରୀଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ବାବୁଙ୍କ ଆଚରଣ ଉଚ୍ଚାରଣରେ ଅସନ୍ତୁଷ୍ଟ ଶିକ୍ଷକ ଶିକ୍ଷୟିତ୍ରୀ। ଗ୍ରୁପ ମିଟିଂରେ ସର୍ବସମ୍ମୁଖରେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ମୋଟା ଅଙ୍କର ବଟି ନେଉଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଶିକ୍ଷକ ସଂଘ। ଗାଳିଗୁଲଜର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହଷ୍ଟେଲ ଛାତ୍ରଛାତ୍ରୀଙ୍କ ଚିକିତ୍ସା ନାଁରେ ଫୋନ୍ପେ ଯୋଗେ 5000 ଟଙ୍କା ଲେଖାଏଁ ଆଦାୟ କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବଟି ନେବା ଘଟଣାକୁ ଖଣ୍ଡନ କରିଥିବା ବେଳେ ଅଶାଳୀନ ବ୍ୟବହାର ପାଇଁ କ୍ଷମା ମାଗିଛନ୍ତି ସମ୍ପୃକ୍ତ ଅଧିକାରୀ। ନିକଟରେ ମୟୂରଭଞ୍ଜ ଜିଲ୍ଲା ରସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଶତାଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିଲେ। ଏଥିରେ ଜଣେ ଛାତ୍ରୀଙ୍କ ମୃତ୍ୟୁ ପରେ ଜିଲ୍ଲା ପ୍ରଶାସନ ସମସ୍ତ ଆଶ୍ରମ ସ୍କୁଲରେ ନିୟମ କଡ଼ାକଡ଼ି କରିଛି। ମାତ୍ର ଏହାର ଫାଇଦା ଉଠାଉଥିବା ଅଭିଯୋଗ ହୋଇଛି ସହକାରୀ ଜିଲ୍ଲା କଲ୍ୟାଣ ଅଧିକାରୀ ଅଜୟ କୁମାର ଜେନାଙ୍କ ବିରୋଧରେ। ଅଭିଯୋଗ ଅନୁଯାୟୀ ଶ୍ରୀ ଜେନା ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକମାନଙ୍କୁ ଭର୍ଚୁଆଲ ମିଟିଂରେ ଛେଳି ମାଙ୍କଡ଼ ଭଳି ଅଶାଳୀନ ଶବ୍ଦ ପ୍ରୟୋଗ କରି ଗାଳିଗୁଲଜ କରୁଛନ୍ତି। ଲକ୍ଷ୍ମୀପୁର କୋଡିଙ୍ଗାମାଳି ଖଣିରେ ବକ୍ସାଇଟ୍ ଖନନ ପରିମାଣ ବୃଦ୍ଧିକୁ ନେଇ ସରଗରମ ହେବା ଲାଗିଛି ରାଜନୀତି। ବର୍ତ୍ତମାନ 3 ମିଲିୟନ ଟନ୍ରୁ 6 ମିଲିୟନ ଟନ୍କୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଥିବା ବେଳେ ଆସନ୍ତା 16 ତାରିଖରେ ହେବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ଜନଶୁଣାଣି। ଜନଶୁଣାଣି ପୂର୍ବରୁ ଲକ୍ଷ୍ମୀପୁରରେ ଦେଖିବାକୁ ମିଳିଛି ଶକ୍ତି ପ୍ରଦର୍ଶନ। ଗୋଟିଏ ପଟେ ଖଣି ଖନନ ବୃଦ୍ଧିକୁ ସମର୍ଥନ କରି ହଜାର ହଜାର ଲୋକ ଶୋଭାଯାତ୍ରା କରିଥିବା ବେଳେ ଅନ୍ୟପଟେ ଏହାକୁ ତୀବ୍ର ବିରୋଧ କରାଯାଇଛି। ଲକ୍ଷ୍ମୀପୁର, ଦଶମନ୍ତପୁର, କାଶୀପୁର ବ୍ଲକର ପ୍ରାୟ 40 ଖଣ୍ଡ ଗାଁର ଲୋକେ ଏକ ବିଶାଳ ଶୋଭାଯାତ୍ରାରେ ଆସି ଓଏମସି ଅଫିସ ଘେରାଉ କରିଛନ୍ତି। ଟ୍ରକ୍ ଟିପର ସଂଘ ସହିତ ସ୍ଥାନୀୟ ବାସିନ୍ଦା ଏହି ବୃଦ୍ଧିକୁ ସମର୍ଥନ ଜଣାଇ କହିଛନ୍ତି ଯେ ଖଣିର କ୍ଷମତା ବଢ଼ିଲେ ଅଞ୍ଚଳରେ ବିକାଶର ନୂଆ ଧାରା ଛୁଟିବ। ଓଏମସି ଜରିଆରେ ବକ୍ସାଇଟ୍ ନେଉଥିବା କମ୍ପାନୀ ଅଞ୍ଚଳର ଉନ୍ନତି କରିବ ବୋଲି ଆଶା ରଖିଛନ୍ତି ସପକ୍ଷବାଦୀ। ଟାଟା ପାୱାର କର୍ତ୍ତୃପକ୍ଷଙ୍କ କର୍ମଚାରୀ ଛଟେଇ ନିଷ୍ପତ୍ତିକୁ ନେଇ ତୀବ୍ର ଉତ୍ତେଜନା। କମ୍ପାନୀର ମନମୁଖୀ କାର୍ଯ୍ୟାନୁଷ୍ଠାନ ବିରୋଧରେ ଏକଜୁଟ ଶତାଧିକ କର୍ମଚାରୀ। ଯଦି ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରା ନଯାଏ, ତେବେ ଆସନ୍ତା 18 ତାରିଖରେ ରାଜଧାନୀ ଭୁବନେଶ୍ୱରରେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଉତ୍ତର ବାଲେଶ୍ୱର ଟାଟା କର୍ମଚାରୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଗତ 5 ବର୍ଷ ଧରି ଉତ୍ତର ବାଲେଶ୍ୱର ବିଭିନ୍ନ ବିଭାଗରେ ପ୍ରାୟ 700ରୁ 800 କର୍ମଚାରୀ ଟାଟା ପାୱାର ଅଧୀନରେ କାର୍ଯ୍ୟ କରି ଆସୁଥିଲେ ବା ଆସୁଥିଲେ। କିନ୍ତୁ ନିକଟରେ କମ୍ପାନୀ ପକ୍ଷରୁ ଅନେକ ତଳିଆ କର୍ମଚାରୀଙ୍କୁ ଛଟେଇ କରାଯାଇଛି। କେବଳ ସେତିକି ନୁହେଁ, ଆସନ୍ତା 31 ତାରିଖ ସୁଦ୍ଧା କିଛି ବିଭାଗର କର୍ମଚାରୀଙ୍କୁ ମଧ୍ୟ ବାହାର କରିଦେବା ପାଇଁ କମ୍ପାନୀ ପକ୍ଷରୁ ନୋଟିସ୍ ଜାରି କରାଯାଇଛି।
ହଠାତ୍ ତ ଠିକ ଠାକ ଚାଲିଥିଲା ଡ୍ୟୁଟି। 5 ବର୍ଷ ହେଲା ଆମେ ସବୁ ପିଲାମାନେ ଡ୍ୟୁଟି କରୁଛନ୍ତି, ଠିକ ଠାକ ଚାଲିଛି, କିଛି ଅସୁବିଧା ନଥିଲା। ହଠାତ୍ କିଏ ଆମକୁ ଏବେ ସବୁ ଚିଠି ଆସିଲା, ଯେଉଁମାନେ ଫୋନ ମାନେ ବ୍ୟବହାର କରୁଥିଲେ ସିସି, ଯେଉଁମାନେ ଷ୍ଟ୍ରକ୍ଚର ହେଲ୍ପର, ଆଉ ଯେଉଁମାନେ ଆପଣଙ୍କର କଲେକ୍ସନ କରୁଥିଲେ, ଆଉ ଯେଉଁମାନେ ଆପଣଙ୍କର ଷ୍ଟ୍ରକ୍ଚର ହେଲ୍ପର ଅଛନ୍ତି, ହଠାତ୍ ନୋଟିସ୍ ଆସିଗଲା ଯେ ତୁମମାନଙ୍କୁ ଛୁଟେଇ ହେଇଗଲା। କ'ଣ ପାଇଁ? ଯେତେବେଳେ ବୁଝିଲାକୁ ନା ଆପଣଙ୍କର ଯେଉଁ ଓଆରସି ଚିଠି ଅନୁସାରେ ଏଟା କଷ୍ଟ କଟିଂ ହେଉଛି, ମାନେ କଟିଂ କରାହେଉଛି, ଆମ ପାଖରେ ଏତେ ପଇସା ନାହିଁ, କଷ୍ଟ କଟିଂ ହେଉଛି। ଯେତେବେଳେ ଆମେ ଏଇ କଥା ପଚାରୁ ଯେ କଟିଂ ହେଉଛି, ଖାଲି କଟିଂ କରି ଏଇ ଗର୍ବ କେଇଠି ହଜାରେ ଆପଣଙ୍କ 10,000 12,000 ଟଙ୍କା ଏମାନେ ଦରମା ପାଉଛନ୍ତି। ୟାଙ୍କରି କି ଦାନା ମାନେ ହେଉଛି ଯେଉଁମାନେ ସବୁ ଧଳା ହାତୀ ବସୁଛନ୍ତି ସେ କର୍ପୋରେଟ ଅଫିସରେ। ଆଗରୁ ଗୋଟେ କର୍ପୋରେଟ ଅଫିସ ଥିଲା ବେଳେ ଏବେ ତିନିଟା କର୍ପୋରେଟ ଅଫିସ। ତ ସେଠି ଯୋଉ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛି, ସେ ଲକ୍ଷେ ଟଙ୍କା ସେଠି ଗୋଟେ କାଟି ନେବଟା ଏଠି ଆମର ତ 10 ଜଣଙ୍କର ପେଟ ହବ। ଆଉ ଆପଣଙ୍କ ନନ୍ ଓଡ଼ିଆ ଲୋକ ହିଁ ସବୁ ଅଫିସରେ ବସନ୍ତି, ତାଙ୍କୁ ହଜାର ହଜାର ସବୁ ଲେଖା ହେଇଛି ଅଫିସର, କିନ୍ତୁ ଆମର ତ ତା ନାମରେ କହିକି ଆମର ଏଇ ଛୋଟ କର୍ମଚାରୀ ମାନଙ୍କର କଟେଇ ହେଉଛି। ଆମେ ଏଇଟା ବଡ଼ ମାନେ ନୁନ୍ ନିନ୍ଦା କରୁଛୁ ଟାଟା ପାୱାରକୁ ଯେ ଏସବୁ ଜିନିଷ ଆପଣଙ୍କର ଶୀଘ୍ର ମାନେ ପ୍ରତ୍ୟାହାର କରାଯାଉ, ଏମିତି ଛୁଟେଇ ନ କରାଯାଉ। ଆମେ ଯଦି ଛୁଟେଇ କରାଯିବ, ତାହେଲେ ଆମେ 18 ତାରିଖ ଦିନ ଭୁବନେଶ୍ୱର ଘେରାଉ କରିବୁ, ଜୋରଦାର ଆନ୍ଦୋଳନ ହେବ। ଆମେ ଚାହୁଁଛୁ ଟାଟା ପାୱାରକୁ ଯେ ଦରକାର ପଡ଼ିଲେ ଆମେ କାମ ମଧ୍ୟ ବନ୍ଦ କରିବୁ। ଆମେ ଚାହୁଁଛୁ ସିଏ ମାନେ ଶୀଘ୍ର ଏଟା ପ୍ରତ୍ୟାହାର କରାଯାଉ।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।